ନମସ୍କାର। ଜି-20ର ପରବର୍ତ୍ତୀ ଅଧ୍ୟକ୍ଷତା କରିବ ବ୍ରାଜିଲ। ଦିଲ୍ଲୀ ମଞ୍ଚରୁ ବ୍ରାଜିଲକୁ ଅଧ୍ୟକ୍ଷତା ହସ୍ତାନ୍ତର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କଠୁ ଅଧ୍ୟକ୍ଷତା ଗ୍ରହଣ କରିଛନ୍ତି ବ୍ରାଜିଲ ରାଷ୍ଟ୍ରପତି। ଜି-20ର ଗାଭେଲ ପ୍ରଦାନ କରି ଅଧ୍ୟକ୍ଷତା ହସ୍ତାନ୍ତର କରିଛନ୍ତି ପିଏମ୍ ମୋଦି।
का गेवल सौंपता हूं।
ଡିସେମ୍ବର 1ରୁ ଜି-20ର ଅଧ୍ୟକ୍ଷତା କରିବ ବ୍ରାଜିଲ। ଆଉ ଏହି ଅବସରରେ ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡା ସିଲଭାଙ୍କୁ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ। ଭାରତକୁ ମଧ୍ୟ କୃତଜ୍ଞତା ଜଣାଇଥିଲା ବ୍ରାଜିଲ। ପ୍ରଧାନମନ୍ତ୍ରୀ ମୋଦି ନଭେମ୍ବର ଶେଷ ଆଡ଼କୁ ଭର୍ଚୁଆଲ କରିଛନ୍ତି ଏବଂ ସମସ୍ତ ଦେଶ ଏଥିରେ ଯୋଡ଼ି ହେବା ପାଇଁ ଆଶା ବ୍ୟକ୍ତ କରିଛନ୍ତି। ପିଏମ୍ ମୋଦି କହିଛନ୍ତି, ନଭେମ୍ବର 2023 ପର୍ଯ୍ୟନ୍ତ ଭାରତ ପାଖରେ ଜି-20ର ଅଧ୍ୟକ୍ଷତା ରହିଛି। ଭାରତ ସବୁବେଳେ ବିଶ୍ୱର ପ୍ରଗତି ପାଇଁ ଧ୍ୟାନ ଦେଇଛି। ବ୍ରାଜିଲ ଆୟୋଜିତ ଜି-20 ସମ୍ମିଳନୀରେ ବିଶ୍ୱର ହିତ ପାଇଁ ଅନେକ ପ୍ରସଙ୍ଗରେ ଚର୍ଚ୍ଚା ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मैं राष्ट्रपति लूला को इस अवसर पर मैं ब्राजील के राष्ट्रपति और मेरे मित्र
To the President of Brazil and my friend Lula da Silva.
Lula da Silva को हार्दिक शुभकामनाएं देता हूं और मैं उनको
And now I
presidency का गेवल सौंपता हूं।
ଶେଷ ହୋଇଛି ଜି-20 ସମ୍ମିଳନୀର ମହାକୁମ୍ଭ। 2 ଦିନ ଧରି ଚାଲିଥିବା ଅଧିବେଶନରେ 19ଟି ରାଷ୍ଟ୍ରମୁଖ୍ୟ ସାମିଲ ହୋଇଥିଲେ। ଚଳିତ ବର୍ଷର ଥିମ୍ ଲାଇନ୍ ରହିଥିଲା ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ଏ ବିଶ୍ୱ ଗୋଟିଏ, ଗୋଟିଏ ପରିବାର, ଏହାର ଭବିଷ୍ୟତ ମଧ୍ୟ ଗୋଟିଏ।
हमारी टीम्स के हार्डवर्क से और आप सभी के सहयोग से नई दिल्ली G20 leader summit declaration पर सहमति बनी है।
ତେଣୁ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ବିଶ୍ୱରେ ଶାନ୍ତି, ସ୍ଥିରତା ବଜାୟ ରଖିବା ସହ ଆର୍ଥିକ ଭିତ୍ତିଭୂମି ବିକାଶକୁ ତ୍ୱରାନ୍ୱିତ କରିବା। ଏହା ଉପରେ ବି ଆଲୋଚନା ହୋଇଥିଲା। ଏଥିସହ ବିଶ୍ୱର ଜନସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଶକ୍ତି ଓ ଖାଦ୍ୟ ସଙ୍କଟ ବି ବ୍ୟାପକ ହେବାରେ ଲାଗିଛି।
मेरा प्रस्ताव इस लीडर्स डिक्लेरेशन को भी एडप्ट किया जाए।
ଜଳବାୟୁ ପରିବର୍ତ୍ତନ ମଧ୍ୟ ସମଗ୍ର ଜୀବଜଗତ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ବର୍ତ୍ତମାନ ସମୟରେ ଦାରିଦ୍ର୍ୟ ଆଉ ଏକ ସମସ୍ୟା ହୋଇଛି।
मैं इस डिक्लेरेशन को एडप्ट करता हूं।
ଏହାର ଦୂରୀକରଣ ପାଇଁ ବିଶ୍ୱର ତୁଙ୍ଗ ନେତା। ପରିବେଶ ସୁରକ୍ଷା ସହିତ ଜଳବାୟୁ ପରିବର୍ତ୍ତନକୁ କିଭଳି ଦୂର ସମାଧାନ କରାଯାଇପାରିବ ଏବଂ ଜଳବାୟୁ ପରିବର୍ତ୍ତନର ଯେଉଁ ସମଗ୍ର ଜୀବଜଗତ ପାଇଁ କିଭଳି ବଡ଼ ଚ୍ୟାଲେଞ୍ଜ ହେଉଛି, ତାକୁ କିଭଳି ରୋକାଯାଇପାରିବ, ସେ ନେଇ ମଧ୍ୟ ଆଜି ଆଲୋଚନା ହୋଇଛି।
पीजीआईआई आने वाले समय में भारत, पश्चिम एशिया और यूरोप के बीच इकोनॉमिक इंटीग्रेशन का प्रभावी माध्यम होगा।
ତା ସହିତ ପରିବେଶ ସୁରକ୍ଷା, ଜଳବାୟୁ ପରିବର୍ତ୍ତନ ମୁଖ୍ୟ ଏଜେଣ୍ଡା ରହିଛି। ସାମଗ୍ରିକ ବିକାଶ, ଡିଜିଟାଲ ଟ୍ରାନ୍ସଫର୍ମେସନ, ବିକାଶ କ୍ଷେତ୍ରରେ ମଧ୍ୟ ମହିଳାଙ୍କ ନେତୃତ୍ୱ ଉପରେ ଆଲୋଚନା ହୋଇଥିଲା।
जब हम कनेक्टिविटी का इतना बड़ा इनिशिएटिव ले रहे हैं। जैसा आप सब जानते हैं, भारत के पास नवंबर तक G20 presidency की भी जिम्मेदारी है। अभी 2.5 महीने बाकी हैं। इन 2 दिनों में आप सभी ने अनेक बातें यहां रखी हैं, सुझाव दिए हैं, बहुत सारे प्रस्ताव रखे हैं। हमारी ये जिम्मेदारी है कि जो सुझाव आए हैं उनको भी एक बार फिर देखा जाए कि उनकी प्रगति में गति कैसे लाई जा सकती है। मेरा प्रस्ताव है कि हम नवंबर के अंत में G20 का एक वर्चुअल और रखें। उस सेशन में हम इस समिट के दौरान तय तय विषयों की समीक्षा कर सकते हैं। इन सब की डिटेल्स हमारी टीम आप सभी के साथ शेयर करेगी। मैं उम्मीद करता हूं कि आप सब इससे जुड़ेंगे। Your हाइनेसेस, एक्सलेंसीज, इसी के साथ मैं G20 summit के समापन की घोषणा करता हूं। वन अर्थ वन का रोड मैप सुखद हो।
ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ସାର୍ ମୋ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ଜି-20ର ସଫଳତା କଥା ଏବଂ ବିଶ୍ୱ ଦରବାରରେ ଯେତେବେଳେ ନୂଆଦିଲ୍ଲୀରେ ଜି-20 ଆୟୋଜନ ହେଲା ଏବଂ ଯେଉଁ 19ଟି ଦେଶର କହିପାରିବା ଯେଉଁ ରାଷ୍ଟ୍ର ମୁଖ୍ୟ ଏବଂ ସେମାନେ ପ୍ରତିନିଧି ମଣ୍ଡଳୀ ଯୋଗ ଦେଲେ, ଯେଉଁ ସଫଳତାର ସହିତ ଏହି ମହାକୁମ୍ଭ ଆୟୋଜନ ହେଲା ଏବଂ ସମ୍ମିଳନୀ ସଫଳ ହୋଇଥିବା ନିଜେ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି।
हमारी टीम्स के हार्डवर्क से और आप सभी के सहयोग से नई दिल्ली G20 leaders summit declaration पर सहमति बनी है।
ତା ସହିତ ଯେଉଁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ କଥା ଯଦି କହିବା, ଯେମିତିକି ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନ ଗୋଟେ ସମସ୍ୟା, ଦାରିଦ୍ର୍ୟ ଗୋଟେ ମୁଖ୍ୟ ସମସ୍ୟା, ପରିବେଶ ସୁରକ୍ଷା ଗୋଟେ, ଏସବୁ ଦିଗକୁ ନେଇ ଯେତେବେଳେ ଆଲୋଚନା ହୋଇଛି ଏବଂ ଭାରତର ଆତିଥ୍ୟ ଦେଖିଛି।
मेरा प्रस्ताव है डिक्लेरेशन को भी एडप्ट किया जाए।
ଦେଖନ୍ତୁ, ଯେତେବେଳେ ପରିବାରର ମୁଖ୍ୟ ଆମେ କହିବା, ବର୍ତ୍ତମାନ ଯେହେତୁ ଆମେ ଜି-20 ଗୋଟେ ପରିବାର ବୋଲି କହୁଛୁ, ବିଶ୍ୱ ଭ୍ରାତୃତ୍ୱ କଥା ଆମେ କହୁଛୁ, ବସୁଧୈବ କୁଟୁମ୍ବକମ କଥା କହୁଛୁ ଏବଂ ଆମେ ଏଥିରେ ଦେଖୁଛୁ ଆତିଥ୍ୟ କଥା ବି ବିଚାରକୁ ନିଆଯାଉଛି।
मैं
ତେବେ ପରିବାରର ମୁଖ୍ୟ ସବୁବେଳେ ଚାହେଁ କୌଣସି ବି ମୋର ପରିବାରର ଲୋକ କେବେ ବି ଭୋକରେ ନ ରହୁ ବା କେବେ ସଙ୍କଟରେ ନ ରହୁ। ତେଣୁ ବର୍ତ୍ତମାନ ଯଦି ସମସ୍ତ ଦେଶ କଥା ଚିନ୍ତା କରାଯାଉଛି, ତେବେ ଆମେ ଦେଖିବା ଇକୋନୋମିକ କରିଡର କଥା ଦେଖିବା, ଆମେ ଖାଦ୍ୟ ସଙ୍କଟ କଥା ଦେଖିବା, ଆମେ ଶାନ୍ତି ପ୍ରସ୍ତାବ କଥା ଦେଖିବା ଏବଂ ଆମେ ଗୋଟେ ଜୋନ୍, ଯୋଉ ସାଉଥ ଜୋନ୍, ଯୋଉଥିରେ ଆମର କୌଣସି ଭୌଗୋଳିକ ସୀମା ନାହିଁ ବା ଯୋଉଥିରେ ଆମର କୌଣସି ବିଜନେସ ଟ୍ରାଞ୍ଜାକ୍ସନ ମଧ୍ୟ ନାହିଁ, କିନ୍ତୁ ଚାଇନାର ଟର୍ଚର ହଉଥିବା କଣ୍ଟ୍ରି ମାନଙ୍କୁ ଉଦ୍ଧାର କରିବା, ଏଇ ସବୁ ଷ୍ଟ୍ରାଟେଜି ବା ଏଇ ସବୁ କୂଟନୀତିରେ ବା ଅଧ୍ୟକ୍ଷତା ହିସାବରେ ଭାରତ ଗୋଟେ ପ୍ରକାର ସଫଳ ରୂପାୟନ ଦେଖେଇ ପାରିଛି G20ରେ।
ଏବଂ ତା ସହିତ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ବାସା, ପ୍ରତ୍ୟେକଟି ଦେଶ ସହିତ ଯୋଉ ବିଭିନ୍ନ ଭିନ୍ନ ସ୍ତରରେ ଆଲୋଚନା ହେଲା, ଦ୍ୱିପାକ୍ଷିକ ଆଲୋଚନା ହେଲା, ଅନେକ ଗୁଡ଼ିଏ କଥା ଏଜେଣ୍ଡା ଯେହେତୁ ଆଗକୁ ରହିଛି, ଯେତେବେଳେ ବର୍ତ୍ତମାନ ବ୍ରାଜିଲକୁ ହସ୍ତାନ୍ତର କରାଯାଇଛି ସତ G20, କିନ୍ତୁ ଯୋଉ ଭାରତ ନିଜ ସ୍ତରରେ ଅନ୍ୟାନ୍ୟ ଦେଶ ସହିତ ସ୍ୱତନ୍ତ୍ର ଭାବେ ଆଲୋଚନା କଲା, ତାହା ମଧ୍ୟ କହିପାରିବା ଭାରତକୁ ମଧ୍ୟ ଅନେକ ସଫଳତା ମିଳିବ ଏବଂ ଆଗକୁ ମଧ୍ୟ କହିପାରିବା ଭାରତ ପାଇଁ ଗୋଟେ ଶୁଭ ସଂକେତ।
ନିହାତି, କାରଣ ଏଡେ ବଡ ସମ୍ମିଳନୀ ଆଗରୁ କେବେ ହେଇଛି ନା ଆଗକୁ କେବେ ହବ। ତେଣୁ ଏଇ ପୁରା ସମ୍ମିଳନୀର ସଫଳତା ଯୋଉ ଆମେ ସବୁ ଦେଖୁଛୁ, ଯୋଉ ବହୁତ କିଛି ଡିକ୍ଲାରେସନରେ ଯୁକ୍ତିତର୍କ ହୁଏ ନା ନଥାଏ, କିନ୍ତୁ ସିଧାସଳଖ ଭାବରେ ଗୋଟିଏ ସ୍ତରରେ ସହମତି ହେବା ପ୍ରଥମ ଦିନରେ, ଏହା ଗୋଟେ ବହୁତ ବଡ ଉପଲବ୍ଧି ଏବଂ ଐତିହାସିକ ଷ୍ଟେପ ହିସାବରେ ଆମେ ଦେଖିବା। ଯୋଉ ଚାରି ଚାରିଟି ସେଗମେଣ୍ଟ କଥା କହୁ, ଯେମିତି ଆମେ କହୁଥିଲୁ ଇକୋନୋମିକ କରିଡର କଥା କହୁଥିଲୁ, ଯେମିତି ଆମେ ବାୟୋଫୁଏଲ ଆଲାଏନ୍ସ କଥା କହୁଥିଲୁ, ଯେମିତିକି ଆପଣ ଦେଖନ୍ତୁ ବର୍ତ୍ତମାନ ଯୋଉ ଡେଭଲପମେଣ୍ଟ ପାଇଁ ଆମେ 3F କଥା କହୁଛୁ, ଫୁଏଲ ଏବଂ ଫୁଡ ଏବଂ ଫର୍ଟିଲାଇଜର, ବର୍ତ୍ତମାନ ସବୁ କ୍ଷେତ୍ରରେ ଭାରତ ନଜର ଦେଇଛି। ସବୁ ଜାଗାରେ ସବୁ ଦେଶମାନଙ୍କ କଥାକୁ ବିଚାରକୁ ନିଆଯାଇଛି। ଗୋଟେ ପ୍ଲାଟଫର୍ମ, ବିଜନେସ ପ୍ଲାଟଫର୍ମ ଆଗାମୀ ଦିନରେ ବଢିବ ଏବଂ ଯୋଉ ସଙ୍କଟ କଥା ଆମେ କହୁଛୁ, ଏଥିରେ ବିଶ୍ୱାସର ସଙ୍କଟ କଥା ଯୋଉ ଆଲୋଚନା ହଉଥିଲା, ବିଶ୍ୱାସରେ ମଧ୍ୟ ସମସ୍ତ ଦେଶ ଗୋଟେ ପ୍ରକାର ଯୋଡି ହେଇଛନ୍ତି। ଆମେ ଦେଖିଥିଲୁ କାହାରି ବି କୌଣସି ପ୍ରକାର ଅସମର୍ଥ ନାହିଁ, ସମସ୍ତେ ସମର୍ଥନ କରିଛନ୍ତି, ଅତି ସଫଳତାର ସହିତ ସମର୍ଥନ କରିଛନ୍ତି ଏବଂ ଅଧ୍ୟକ୍ଷକୁ ସିଧାସଳଖ ଭାବରେ ସମର୍ଥନ କରିଛନ୍ତି ଯୋଉ ଯୋଉ ପ୍ରସ୍ତାବ ଉପରେ ଆମେ।
ଆଜ୍ଞା, G20ର ଘୋଷଣା ପତ୍ର କଥା ଯଦି କହିବା, ଯୋଉ ସଫଳତା ଆମେ ଭାରତ କଥା କହୁଛେ, ଘୋଷଣା ପତ୍ରକୁ ସବୁ ରାଷ୍ଟ୍ର ସହମତି ପ୍ରକାଶ କରିଛନ୍ତି, ସେଇଟା ଗୋଟେ ବଡ ଉପଲବ୍ଧି ଆମ ପାଇଁ। କାରଣ ଆମେ ଦେଖିଛେ, ଯାହା ଆପଣ କହିଲେ, ହୁଏତ ଅନେକ ଦେଶ ଏହାକୁ ମାନେ ଟିକେ ନାରାଜ ରହିଥାନ୍ତେ, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ ଘୋଷଣା ପତ୍ର, ତା ଦେହରେ ଆମେ ଅନେକ କଥା ରହୁଛି, ଯୋଉ ଶକ୍ତିଶାଳୀ, ନିରନ୍ତର, ସମତୁଲ, ସମାବେଶୀ ଅଭିବୃଦ୍ଧି କଥା କୁହନ୍ତୁ, ଉତ୍ତମ ଭବିଷ୍ୟତ ପାଇଁ ସବୁଜ ବିକାଶ ଚୁକ୍ତି, ଏ ସବୁ ଯୋଉ ଘୋଷଣା ପତ୍ରରେ ଉଲ୍ଲେଖ ରହିଥିଲା, ସବୁ ରାଷ୍ଟ୍ର ଏଥିରେ ସହମତ ପ୍ରକାଶ କରିଛନ୍ତି, ତାହା ମଧ୍ୟ ଗୋଟେ ବଡ ଉପଲବ୍ଧି।
ନିହାତି, କାରଣ ଜୋ ବାଇଡେନଙ୍କର ଭିଜିଟ, ଯୋଉ G20 ପୂର୍ବରୁ ଗୋଟେ ଦିନ ଦ୍ୱିପାକ୍ଷିକ କଥାବାର୍ତ୍ତା ଏବଂ ତାପରେ ଯୋଉ ବିଜନେସ ଡିଲ୍, ତାପରେ ଯୋଉ ଡ୍ରୋନ୍ ଡିଲ୍। ବର୍ତ୍ତମାନ ଦେଖନ୍ତୁ, ସାଉଦି ଆରବ ସହିତ ଆମେରିକାର ରିଲେସନ ସବୁବେଳେ ଖଟାସ ଥିଲା, ଗୋଟେ ପ୍ରକାର ରିଲେସନ ଭଲ ନଥିଲା। କିନ୍ତୁ କାଲି ଯୋଉ ରାଜକୁମାରଙ୍କ ସହିତ, ସଲମନଙ୍କ ସହିତ ସିଧାସଳଖ ବାଇଡେନଙ୍କର ଡିସ୍କସନ ହେଇଥିଲା ଏବଂ ଚର୍ଚ୍ଚା ମଧ୍ୟ କରିଥିଲେ ଓ ଦ୍ୱିପାକ୍ଷିକ ଭାବରେ ଦୁଇ ଜଣ କଥାବାର୍ତ୍ତା ମଧ୍ୟ ହେଇଥିଲେ। ଏଥିରୁ ଜଣାପଡୁଛି ଗୋଟେ ପରିବାରକୁ ଯେତେବେଳେ ସଦସ୍ୟମାନେ ଆସିଛନ୍ତି, ପରିବାରର ସମସ୍ତଙ୍କ ସହିତ ମିଶିଛନ୍ତି ଏବଂ ଗୋଟେ ପ୍ରକାରର ଆମେ କହିବା ଯୋଉ ଶାନ୍ତି ପ୍ରସ୍ତାବ ପାଇଁ ଯୋଉ ପ୍ରୟାସ ଜାରି ଅଛି, ଭବିଷ୍ୟତରେ ଯୋଉ ଶାନ୍ତି ପ୍ରସ୍ତାବ ଉପସ୍ଥାପନ କରାଯାଇଛି ଯେ ଯୁଦ୍ଧ ନ ହଉ, ଯୋଉ କଥା ମିଳିତ ଜାତିସଂଘର ମୁଖ୍ୟ ପ୍ରୟାସ ଥିଲା, ଭାରତ ଆଜି ତାକୁ କରି ଦେଖେଇଛି ଏବଂ ଭାରତ ଏବଂ ଆସିବା ଦ୍ୱାରା ସମସ୍ତ ଦେଶ ସେଥିରେ ସହମତି ପ୍ରକାଶ କରି ସମସ୍ତେ ଆଗେଇ ଆସିଛନ୍ତି। ତେଣୁ ବର୍ତ୍ତମାନ ଯୋଉ ଦେଶ ଦେଶ ଭିତରେ ଗୋଟେ ପ୍ରକାର ଆମେ କହିବା, ଦେଖିବା ପଶ୍ଚିମ ଦେଶର ଦବଦବା କଥା ଯେମିତି ଆମେ କହିବା, ପଶ୍ଚିମ ଦେଶମାନଙ୍କର ଗୋଟେ ପ୍ରାଧାନ୍ୟ ଥିଲା, ତାହା ଏବେ ଦେଖାଯାଇ ନାହିଁ, କାରଣ ସମସ୍ତେ ସହମତି ପ୍ରକାଶ କରିଛନ୍ତି।
ଆପଣ ଗୋଟେ ବାର୍ତ୍ତା ଦେଖନ୍ତୁ, ବ୍ରିଟିଶ ହାଇ କମିଶନର ଇଣ୍ଡିଆ ଭାରତକୁ କହିଛନ୍ତି ଏଇ G20 summit ପରେ ଯେ ଅତିଥି ଦେବୋ ଭବ, ବହୁତ ଧନ୍ୟବାଦ। ଅର୍ଥାତ୍ ଯୋଉ ବାର୍ତ୍ତା ନିଶ୍ଚିତ ଭାବରେ ଭାରତକୁ, ଭାରତର ମହାନତାକୁ ଏବଂ ଯୋଉ ସବୁ ପ୍ରିପାରେସନ ସବୁକୁ ନେଇ ଗୋଟିଏ ବାର୍ତ୍ତା ଯେ ବହୁତ ଧନ୍ୟବାଦ। ଅର୍ଥାତ୍ ସେମାନଙ୍କ ତରଫରୁ ଯେତେବେଳେ ଏଭଳି ବାର୍ତ୍ତା ଆସୁଛି, ତା ସହିତ ସବୁ ଦେଶର ବଡ ଯୋଉ ରାଷ୍ଟ୍ର ମୁଖ୍ୟମାନେ, ପ୍ରତିନିଧିମାନେ ସାମିଲ ହେଲେ, ସମସ୍ତେ ଖୁସି ଅଛନ୍ତି, ଯୋଉ ଆତିଥ୍ୟକୁ ନେଇ ଭାରତ ସବୁ ଦେଶରେ ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରଖିଛି।
ଦେଖନ୍ତୁ, ଯେତେବେଳେ ଆମେ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ପାଖରେ ଯୋଉ ସମାଧି ସ୍ଥଳରେ ସେମାନେ ଏକଜୁଟ ହେଇଥିଲେ, ତାଙ୍କୁ ଯୋଉ ଉପଢୌକନ ଦିଆଯାଇଥିଲା ଖଦି ବସ୍ତ୍ର, ପ୍ରତ୍ୟେକ ଜାଗାରେ ଭାରତୀୟ ସଂସ୍କୃତିର ଛାପ ରହିଯାଇଛି। ଆମେ ଡିନର କଥା ଦେଖିବା, ଡିନର ଟେବୁଲରେ ଯୋଉ 400 ପ୍ରକାର ଆଇଟମ ବଢାଯାଇଥିଲା, ପ୍ରତ୍ୟେକ ରାଜ୍ୟର ଆଇଟମ ଥିଲା ସେଥିରେ। ଦାଲବାତି ଚୁର୍ମା ହଉ ବା ସେଥିରେ ଅନ୍ୟାନ୍ୟ ଆମେ ଦେଖିବା ଲିଟି ଚୋଖା ହଉ, ସେଥିରେ ମସରୁମ ହଉ, ସେଥିରେ କହିବା ମିଲେଟ୍ସ ହଉ, ଏଭ୍ରିଥିଙ୍ଗ ଦେଶୀ ଆଇଟମ ଥିଲା ଏବଂ ନନଭେଜ ଟୋଟାଲ ନଥିଲା, ସବୁ ଭେଜ ଆଇଟମ ଥିଲା। ତେବେ ଏତେ ଦେଶର ଲୋକମାନେ ଏତେ ଖୁସି ହେଇଛନ୍ତି ଆତିଥ୍ୟରେ, କାରଣ ଯାହା ଗୋଟେ ପ୍ରକାର କହିବା ଆମେ ଆମ ପରିବାରରେ ଯାହା ଅଛି ତାକୁ ଆପଣମାନେ ଖାଇକି ଖୁସି ହୁଅନ୍ତୁ। ଆମକୁ ଅତିଥି ହିସାବରେ ଆସିଛନ୍ତି, ଆମେ ଦେବତା ହିସାବରେ ଆପଣଙ୍କୁ ସେବା କରୁଛୁ। ତେଣୁ ରାଷ୍ଟ୍ରପତିଙ୍କର ନୈଶ ଭୋଜିକୁ ଦେଖନ୍ତୁ, ଆମେ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ଭାଷଣର ଫାର୍ଷ୍ଟ ସେଗମେଣ୍ଟକୁ ଦେଖନ୍ତୁ, ଦ୍ୱିତୀୟ ସେଗମେଣ୍ଟରେ ଦେଖନ୍ତୁ ଏବଂ ଆଜିକାର ଯୋଉ ୱାନ୍ ଫ୍ୟୁଚର ତୃତୀୟ ସେଗମେଣ୍ଟ, ତିନୋଟିକୁ ଯଦି ଆମେ ଆଲୋଚନା କରିବା, ତା ସହିତ ଡିନର ଟେବୁଲ ଡିସ୍କସନ, ଦ୍ୱିପାକ୍ଷିକ କଥାବାର୍ତ୍ତାକୁ ନେବା, 15ଟି ଦେଶ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତାକୁ ନେବା, ପ୍ରତ୍ୟେକ ଜାଗାରେ ଗୋଟେ ପ୍ରକାର success story from India, historical story ଆମେ କହିବା, ଏଟା ବହୁତ ବଡ ଉପଲବ୍ଧି ଭାରତ ପାଇଁ। ଏବଂ ଆଗାମୀ ଦିନରେ ଫ୍ୟୁଚର ଯୋଉ ୱାନ୍ ଫ୍ୟୁଚର କଥା କୁହାଯାଉଛି, ଭାରତ ଯୋଉ ଆଭିମୁଖ୍ୟ କହିଛି, ଭାରତ ଯୋଉ ଅଧ୍ୟକ୍ଷତା ଭିତରେ ତାର ଯୋଉ ଆମେ କହିବା ତାର ସାହସିକତାର ପଦକ୍ଷେପ ଶାନ୍ତି ପାଇଁ ଆଗେଇ ଆସିବା, ଏଥିରେ ନଥିଲେ, 125ଟି ଦେଶ ସମର୍ଥନ କଲେ, ଏହା ସବୁଠୁ ବଡ କଥା। ଆଗାମୀ ଦିନରେ ନିହାତି ରଷିଆ ୟୁକ୍ରେନ ଯୁଦ୍ଧ ପାଇଁ ଏହା ଗୋଟେ ସବକ ହବ, ଗୋଟେ ଲେସନ ମଧ୍ୟ ଏହା ହବ।
ଶାନ୍ତି ସ୍ଥିରତା ବଜାୟ ରଖିବାରେ ଭାରତ ସବୁଠି ଆଗରେ ଥାଏ, ଏଇଟା ସବୁବେଳେ ଅନ୍ୟ ଦେଶମାନେ ଭାବିଥାନ୍ତି, ଯୋଉଥିପାଇଁ କି ରୁଷିଆ ୟୁକ୍ରେନ ଯୁଦ୍ଧରେ ମଧ୍ୟ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ଭାରତ ହସ୍ତକ୍ଷେପ କରନ୍ତୁ ବୋଲି ମଧ୍ୟ ଅନେକ ଦେଶ ଆଶାବାଦୀ ଥିଲେ। ଏଇ ଯୋଉ G20 ସମ୍ମିଳନୀ, ତାର ମଧ୍ୟ ଲକ୍ଷ୍ୟ ଯେ ଶାନ୍ତି ବଜାୟ ରଖିବା, ସ୍ଥିରତା ବଜାୟ ରଖିବା। ଅର୍ଥାତ୍ ଏଇଠୁ ମଧ୍ୟ ଅନେକ ଦେଶ ଯେତେବେଳେ ଆଲୋଚନା କରିଛନ୍ତି, ପ୍ରଧାନମନ୍ତ୍ରୀ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଯେତେବେଳେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି, ହୁଏତ ଆମେ ଆଶା କରିବା କି ଯୋଉ ୟୁକ୍ରେନ ରୁଷିଆ ଯୁଦ୍ଧ ହୁଏତ କିଛିଟା ଷ୍ଟେପ୍ ନିଆଯାଇପାରେ।
ନିହାତି, କାରଣ ରଷିଆ ସହିତ ମଧ୍ୟ ଆମର ସମ୍ପର୍କ ବହୁତ ଭଲ ଏବଂ କଥାବାର୍ତ୍ତା ବେଳେ ଆମେ ବାଲି ସମିଟରେ ଦେଖିଥିଲୁ, ସିଧାସଳଖ ପ୍ରଧାନମନ୍ତ୍ରୀ କହିଥିଲେ, କୌଣସି ନେତା ସାହସ କରିନଥିବା ବେଳେ ସିଧାସଳଖ ବାଇଲେଟରାଲ ଡିସ୍କସନରେ କହିଥିଲେ ଏହା ଯୁଦ୍ଧର ସମୟ ନୁହେଁ। ତେଣୁ ସେ କଥାବାର୍ତ୍ତା ଭିତରେ ଶାନ୍ତି ପ୍ରସ୍ତାବ ପାଇଁ ସେ ପୁତିନଙ୍କୁ ମଧ୍ୟ ଆହ୍ୱାନ କରିଥିଲେ, ସିଜ୍ ଫାୟାର ପାଇଁ ଏପଟେ ୟୁକ୍ରେନରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ମଧ୍ୟ ଆହ୍ୱାନ କରିଥିଲେ। ତେଣୁ ଭାରତର ଏହି ସାହସିକତା ପଦକ୍ଷେପ ଆମେ ଆଜି ନୁହଁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଦେଖିଛୁ। ଶୃଙ୍ଖଳା ଶାନ୍ତିରେ ବିଶ୍ୱାସ ରଖୁଥିବା ଭାରତ ଆଜି ବି ସେ କଥାକୁ ବଜାୟ ରଖିଛି ଏବଂ ଶାନ୍ତି ବାର୍ତ୍ତା ପାଇଁ ସମସ୍ତଙ୍କୁ ଶାନ୍ତି ଯୋଉ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ପାଖରେ ଏକଜୁଟ କରାଇବା ଏବଂ ସମାଧି ସ୍ଥଳରେ ସେମାନଙ୍କୁ ନେଇ ଆତିଥ୍ୟ ସତ୍କାର ପର୍ଯ୍ୟନ୍ତ ସବୁ କଥାରେ ଆମେ ଦେଖୁଛୁ ଯେ ବିଶ୍ୱ ଶାନ୍ତି ପାଇଁ ଗୋଟେ ଆଗଧାଡିର ନାୟକ ହିସାବରେ, ଏ ଯୋଉ ଅଧିନାୟକ ହିସାବରେ କରିଥିଲା।
ଯୋଉ ପ୍ରତିନିଧିତ୍ୱ କରିଛି, ନିଶ୍ଚିତ ବିଶ୍ୱ ଦରବାରରେ ମଧ୍ୟ ପ୍ରଶଂସନୀୟ। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଥିଲେ ସମରେନ୍ଦ୍ର ବାସା ମୋ ସହିତ। ପାର୍ବଣ ପୂର୍ବରୁ ଆକ୍ଟିଭ ହୋଇଛି ଭୁବନେଶ୍ୱର ଟ୍ରାଫିକ ପୋଲିସ। ପ୍ରଥମେ ରାସ୍ତାରେ ବିକଟାଳ ଶବ୍ଦ କରି ଯାତାୟାତ କରୁଥିବା ବୁଲେଟ ଗାଡ଼ିକୁ ଯାଞ୍ଚ କରାଯାଇ ଜବତ କରାଯାଇଥିଲା। ଆଜି ଗୋଟିଏ ଦିନରେ ବିକଟାଳ ଶବ୍ଦ କରିଥିବା 60ଟି ବୁଲେଟ ଜବତ ହୋଇଛି। ଜବତ ବୁଲେଟ ଗୁଡ଼ିକରେ ଆର୍ଟିଫିସିଆଲ ସାଇଲେନ୍ସର ଲାଗିଥିଲା। ଆଗକୁ ସୁପର ବାଇକ୍ ଗୁଡ଼ିକୁ ଯାଞ୍ଚ କରାଯିବ। ଏଥିସହ ବାଇକ୍ରେ କିଭଳି ସାଇଲେନ୍ସର ଲଗାଉଥିବା ଦୋକାନ ସେ ନେଇ ସୂଚନା ଦେଇଛନ୍ତି ଟ୍ରାଫିକ ପୋଲିସ ଅଧିକାରୀ। ଆସୁଛି ପାର୍ବଣ ଋତୁ, ଆକୁ ପାଖେଇ ଆସୁଛି ଗଣେଶ ପୂଜା, ତାପରେ ପରେ ଧୀରେ ଧୀରେ ଆମେ କହିବା ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ହେବ ଏବଂ ଏହି ସମୟରେ ଟ୍ୱିନ୍ ସିଟିରେ ଯୋଉ ଭିଡ଼ ଦେଖିବାକୁ ମିଳିଥାଏ, ବିଶେଷ କରି ଭୁବନେଶ୍ୱରରେ ବଡ଼ ବଡ଼ ମଣ୍ଡପ ହୋଇଥାଏ ଏବଂ ସେଇ ମଣ୍ଡପ ଗୁଡ଼ିକ ତା ସହିତ ଆଖପାଖ ଅଞ୍ଚଳକୁ କିଭଳି ସୁରକ୍ଷିତ ରଖାଯିବ, ଆମେ ଦେଖୁଛେ ବିଗତ କିଛି ଦିନ ହେବ ଯେଉଁଭଳି ଭାବରେ ପୋଲିସ କମିଶନରଙ୍କ ତରଫରୁ ମଧ୍ୟ ସମସ୍ତ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ସମୟରେ ଟ୍ରାଫିକ ପୋଲିସ ମଧ୍ୟ ଆକ୍ଟିଭ ହୋଇଛନ୍ତି। ଅର୍ଥାତ୍ ଯୋଉ ସାଉଣ୍ଡ ହେଉଛି ବୁଲେଟ ଦ୍ୱାରା, ଯୋଉ ଆର୍ଟିଫିସିଆଲ ସାଇଲେନ୍ସର ଲଗାଯାଇ ଯେଉଁଭଳି ଭାବରେ କହିପାରିବା ହେଉଛି, ତାକୁ ରୋକାଯିବା ପାଇଁ ଟ୍ରାଫିକ ପୋଲିସର ଏଭଳି ପଦକ୍ଷେପ। ଏବଂ ଆପଣ ଦେଖୁଛନ୍ତି ଗୋଟିଏ ଦିନରେ ଆଜି 60ଟି ବୁଲେଟ ଜବତ ହୋଇଛି। ଯୋଉ 60ଟି ବୁଲେଟ ଯେତେବେଳେ ରାସ୍ତାରେ ଯିବା ଆସିବା କରିଥାନ୍ତି, ଅନେକ ଲୋକ ତା ଦ୍ୱାରା ଆଫେକ୍ଟେଡ ହୋଇଥାନ୍ତି। ଅର୍ଥାତ୍ ଏଭଳି ସାଉଣ୍ଡ ସେମାନେ ପ୍ରଡ୍ୟୁସ କରିଥାନ୍ତି ସେ ବୁଲେଟ ଗୁଡ଼ିକ ଦ୍ୱାରା, ଯାହାଦ୍ୱାରା ଆଖପାଖ ଯୋଉ ରାସ୍ତାରେ ଯାଉଥିବା ଲୋକମାନେ ଚିଡ଼ି ଯାଇଥାନ୍ତି ନିଜେ। ଏବଂ ସେ ଦୃଷ୍ଟିରୁ ଟ୍ରାଫିକ ପୋଲିସର ଏଭଳି ଅଭିନବ ପଦକ୍ଷେପ ଇଏ ଗୋଟେ କହିପାରିବା, ପ୍ରଥମ ଥର ପାଇଁ ବୁଲେଟ ଜବତ କରାଯାଇଛି 60ଟି। ଦୀପକ ସମର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ହୁଏତ କହିପାରିବା ଇଏ ଗୋଟେ ଅଭିନବ ପଦକ୍ଷେପ, ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ବିକଟାଳ ଶବ୍ଦ କରୁଥିବା ବୁଲେଟ। ଏଇ ଯୋଉ ଜବତ ପ୍ରକ୍ରିୟା ଆଗକୁ ଜାରି ରହିବ, କଣ କୁହାଯାଉଛି ଏନେଇ ଟ୍ରାଫିକ ପୋଲିସ ଦ୍ୱାରା?
ନିଶ୍ଚିତ ଭାବରେ ଆଜି କମିଶନର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଇଥିଲା। ଯେଉଁମାନେ ବୁଲେଟ୍ ଧରି ବୁଲୁଛନ୍ତି, ଯେଉଁ ବୁଲେଟ୍ ଗୁଡ଼ିକରେ ବିକଟାଳ ଶବ୍ଦ ବାହାରୁଛି, ସେସବୁ ବୁଲେଟ୍ ଗୁଡ଼ିକୁ ପୋଲିସ ଜବତ କରିଛି। ଆଜି ପ୍ରଥମ ଦିନରେ 60ଟି ବୁଲେଟ୍କୁ ପୋଲିସ ଜବତ କରିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆଗାମୀ ଦିନରେ ଜାରି ରହିବ। ବିଶେଷ କରି ଯେଉଁମାନେ ବି ଏଭଳି ଭାବରେ ଗାଡ଼ି ଧରି ବୁଲୁଛନ୍ତି କିମ୍ବା ଯେଉଁମାନଙ୍କର ସାଇଲେନ୍ସର ଚେଞ୍ଜ କରୁଛନ୍ତି ଏବଂ ଯେଉଁମାନେ ବି ଆଇନକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବୁଲେଟକୁ ପୋଲିସ ଜବତ କରୁଛି। ଏବଂ ପୋଲିସ ଯେ କେବଳ ବୁଲେଟ ନୁହଁ, ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ସ୍ପିଡ ବାଇକର ଧରୁଛନ୍ତି କିମ୍ବା ଯେଉଁମାନେ ରୋଡ଼ ରୋମିଓ ସାଜୁଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ତାର ଅପରେସନ ଆରମ୍ଭ କରିବ। ଆପଣ ଜାଣିଛନ୍ତି ଆଗକୁ ପାର୍ବଣ ଋତୁ ଆସୁଛି, ତେଣୁ ପାର୍ବଣ ଋତୁ ପୂର୍ବରୁ କିଭଳି ଭାବରେ ଅପରାଧୀମାନଙ୍କୁ ସାବାଡ଼ କରିବ, ସେଥିପାଇଁ ପ୍ରତିଦିନ ନୂଆ ନୂଆ ପଦକ୍ଷେପ ନେଉଛି କମିଶନର ପୋଲିସ। ତେଣୁ ସମାନ ଢଙ୍ଗରେ ଯେଉଁମାନେ ଏଭଳି ଭାବରେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ସାଇଲେନ୍ସର ଚେଞ୍ଜ କରି ମୋଡ଼ିଫାଏ କରୁଛନ୍ତି ସାଇଲେନ୍ସରକୁ, ସେମାନଙ୍କ ଉପରେ ପୋଲିସ ଏବେ ନଜର ରଖିଛି। ତେଣୁ ଇଏ ଗୋଟିଏ ଦିନ କଥା ନୁହଁ, ଆଗାମୀ ସମୟରେ ମଧ୍ୟ ସମାନ ଢଙ୍ଗରେ ପୋଲିସ ଯାଞ୍ଚ କରିବ। ଯେଉଁମାନେ ଏଭଳି ଭାବରେ ଗାଡ଼ି ଧରି ରାସ୍ତାରେ ଗଳି ଗାଡ଼ିକୁ ପୋଲିସ ଜବତ କରିବ।
ଦୀପକ, ଆଉ ଗୋଟେ କଥା, ଯେଉଁମାନେ ସାଇଲେନ୍ସର ବିକ୍ରି କରୁଛନ୍ତି ସେମାନଙ୍କ ଉପରେ କଣ ଆକ୍ସନ ନିଆଯିବ, ସେ ନେଇ ଟ୍ରାଫିକ ପୋଲିସ କଣ କହୁଛନ୍ତି?
ନିହାତି ଭାବରେ ଯେଉଁମାନେ ସାଇଲେନ୍ସରକୁ ମୋଡ଼ିଫାଏ କରୁଛନ୍ତି, ଯେଉଁ ସବୁ ଦୋକାନୀ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ପୋଲିସ ଏବେ ନଜର ରଖିଛି। ଯେତେବେଳେ ଆଜି ଗୋଟିଏ ଦିନରେ 60ଟି ବୁଲେଟକୁ ଜବତ କରାଯାଇଛି ଏବଂ।
ଏବଂ ସେମାନେ କେଉଁ କେଉଁ ଦୋକାନରେ ସେମାନଙ୍କ ବୁଲେଟକୁ ମୋଡ଼ିଫାଏ କରିଥିଲେ। ତେଣୁ ଯେଉଁମାନେ ବି ଏଭଳି ଦୋକାନୀ ଅଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଉପରେ ମଧ୍ୟ ପୋଲିସ ଏବେ ନଜର ରଖିଛି। ସେମାନଙ୍କ ଉପରେ ମଧ୍ୟ ପୋଲିସ ରେଡ୍ କରିବ। ଯେଉଁମାନେ ବୁଲେଟ୍ର ଅରିଜିନାଲ ସାଇଲେନ୍ସରକୁ ବାହାର କରି ମୋଡ଼ିଫାଏ ସାଇଲେନ୍ସର ବା ଡୁପ୍ଲିକେଟ୍ ସାଇଲେନ୍ସର ଲଗାଉଛନ୍ତି, ଏହି ଦୋକାନୀମାନଙ୍କୁ ଖୁବ୍ ଶୀଘ୍ର ପୋଲିସ ସେମାନଙ୍କ ଉପରେ ଦୋକାନ ଉପରେ ଚଢ଼ାଉ କରିବ, ସେମାନଙ୍କର ଦୋକାନକୁ ସେମାନଙ୍କ ସାମଗ୍ରୀ ଜବତ କରିବ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କଠାରୁ ମଧ୍ୟ ଫାଇନ୍ ଆଦାୟ କରିବ କମିଶନର ପୋଲିସ। ତେଣୁ କଥା ହେଉଛି, ଭୁବନେଶ୍ୱରରେ କେତୋଟି ଦୋକାନ ରହିଛି, ଯେଉଁ ସବୁ ଦୋକାନ ଗୁଡ଼ିକ ଏଭଳି ଭାବରେ।